ମୁଁ ଶଶଧର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ। ଆଜି ଆପଣମାନେ ତ ଦେଖିଥିବେ ଲାଷ୍ଟ ଭିଡ଼ିଓରେ, ମୁଁ ବାଙ୍ଗାଲୋରରୁ ଓଡ଼ିଶା ଆସିଥିଲି ବାଏ ବସ୍। ଆଜି ମୁଁ ଯାଉଛି ସେଇ ବାଏ ବସ୍ ଓଡ଼ିଶାରୁ ବାଙ୍ଗାଲୋର। ଦେଖିବା ବର୍ତ୍ତମାନ ଓଡ଼ିଶାରୁ ବାଙ୍ଗାଲୋରର ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇବି କ'ଣ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଆମର ବସ୍ଟି ଆସି ଛିଡ଼ା ହେଇଛି, ବହୁତ ସମୟ ହେଲାଣି ବୋଧେ ଛିଡ଼ା ହେଇଛି ଏଠି। ଆପଣ ଦେଖିପାରୁଥିବେ ବସ୍ଟି ଏଇଠି। ଏଟା ହେଉଛି ଆମର ବରମୁଣ୍ଡା ବସ୍ ଷ୍ଟପ୍ ଅପୋଜିଟ୍ ଶ୍ୟାମଲି ବସ୍। ଆଉ ଶ୍ୟାମଲି ଅଫିସଟା ଏଇ ବ୍ୟାକ୍ ସାଇଡ୍ରେ ଆପଣ ଦେଖିପାରୁଥିବେ। ଆପୋଲୋ ଟାୟାରର ଗୋଟେ ସୋରୁମ୍ ଅଛି ସେଇ ସାଇଡ୍ରେ। ଏଇଟା ହେଉଛି ବରମୁଣ୍ଡା ବସ୍ ଷ୍ଟାଣ୍ଡ, ବସ୍ ଷ୍ଟପ୍ ସେପଟରେ ଆଉ ବ୍ରିଜ ଏପଟରେ ଶ୍ୟାମଲି ଅଫିସ। ଏବେ ଗାଡ଼ି ଷ୍ଟାର୍ଟ କରିବ ଏବେ। ଆଉ ଲୋକ ଆସିଗଲେଣି, ବସିବା। ମୁଁ କାଲି କ'ଣ ରାତିରେ ପ୍ରୋବ୍ଲେମ୍ ଫେସ୍ କରିବି ସବୁ କହିବି ଆପଣଙ୍କୁ। ଫାଇନାଲି ବସ୍ରେ ବସି ସାରିଛୁ ଆଉ ଲୋକ ଧୀରେ ଧୀରେ ଆସୁଛନ୍ତି, ଲଗେଜ ବି ଲୋଡ଼ିଂ ଚାଲିଛି। କିନ୍ତୁ ମୁଁ ଯୋଉ ବସ୍ରେ ଆସିଥିଲି ବାଙ୍ଗାଲୋର ଟୁ ଭୁବନେଶ୍ୱର, ଏ ବସ୍ ପ୍ରାୟ ଲାଗୁଛି ଚେଞ୍ଜେସ୍, ଅଲଗା ବସ୍ ଏଇଟା। ବର୍ତ୍ତମାନ ଲୋକ ଧୀରେ ଧୀରେ ଆସୁଛନ୍ତି, ଦେଖିବା ବାଙ୍ଗାଲୋର ଭୁବନେଶ୍ୱର ଟୁ ବାଙ୍ଗାଲୋର ଜର୍ଣ୍ଣିଟା କେମିତି ରହୁଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖୁଥିବେ ବସ୍ଟି ଏମିତି ପ୍ରକାର, କିନ୍ତୁ ସେଇ ସେମ୍ ଲାଗୁଛି, କିନ୍ତୁ ସିଟ୍ ଟିକେ ଡିଫରେଣ୍ଟ ଲାଗୁଛି। ଲୋକ ଧୀରେ ଧୀରେ ବସୁଛନ୍ତି। ଏଇଟା ହଉଛି ଆଉଟ ସାଇଡ୍। ଲୋକ ଲଗେଜ ଲୋଡିଂ କରିସାରିଲେଣି। ବସ୍ କରେକ୍ଟ ଟାଇମରେ, ପରଫେକ୍ଟ ଟାଇମରେ ଛାଡ଼ିବ। ରାଇଟ୍ ଯୋଉ 7ଟା ଟାଇମ ଦେଇଛି, ଟାଇମ ହେଇନି, ପ୍ରାୟ 6:30 ଏବେ ସମୟ। ଇମ୍ପୋର୍ଟାଣ୍ଟ ମେସେଜ ଦେବା ପାଇଁ ଚାହିଁବି। ଏଠି ଯୋଉ ଶ୍ୟାମଲି ପରିବହନର ଗୋଟେ ଅଫିସ ଅଛି, ଯୋଉଟା ୱେଟିଂ ଅଫିସ ତାଙ୍କର, ଆମର ବରମୁଣ୍ଡା ବସ୍ ଷ୍ଟପ୍ ଅପୋଜିଟ୍। ମୁଁ କାଲି ରାତିରେ ଭୁବନେଶ୍ୱରରେ ଥିଲି। ଯେତେବେଳେ ଆସି ପହଞ୍ଚିଲି ଏଠି, ତାଙ୍କ ୱେଟିଂ ହଲକୁ ଗଲି, ସେଠି ମନା କଲେ, କହିଲେ ଏଠି ୱେଟ୍ କରିହବ ନାହିଁ। ତ ମୁଁ ପୁଣି ଯାଇକି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ରହିଲି ଭୁବନେଶ୍ୱରରେ। ବର୍ତ୍ତମାନ ସକାଳୁ ଆସିକି ବସ୍ ଧରିଲି। ଏବେ ବସ୍ ଛାଡ଼ିନି, ବସ୍ରେ ବସିଛି ଅଲରେଡ଼ି। ଏଇଟା ଗୋଟେ ବହୁତ ପ୍ରୋବ୍ଲେମ ଯୋଉଟା ଆମ ସେପଟ ପିଲାମାନଙ୍କ ପାଇଁ, ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଯୋଉଟା ସେପଟରୁ ବସ୍ ନାହିଁ, ରାତିରେ ନାହିଁ କି ସକାଳୁ ନାହିଁ। ସକାଳୁ ଯୋଉ ବସ୍ ଅଛି, ଆପଣମାନେ ଆସି ପହଞ୍ଚି ପାରିବେ ନାହିଁ ଏତେ ଜଲ୍ଦି। ଏଠି ୱେଟିଂ ହଲ୍ ରଖିକି ସେମାନେ ୱେଟ୍ କରିବାକୁ ଦଉନାହାନ୍ତି। ସେଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ, ଆଉ ଯୋଉଟା ଖାସ କରିକି ଆମ ସେପଟ ପିଲାଙ୍କ ମାନଙ୍କ ପାଇଁ ବେଶୀ ପ୍ରୋବ୍ଲେମ। ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଯାଇକି ରହିବା ରାତିରେ, ସେଠି ବହୁତ ଚୋରି ନାରୀ ହେଇପାରେ, ତ ଆପଣ ଶୋଇପାରିବେନି ରାତି ସାରା। ତ ବହୁତ ପ୍ରୋବ୍ଲେମ, ବହୁତ ପ୍ରୋବ୍ଲେମ। ବସ୍ ପାଇଁ ମୁଁ ଦେଖିଲି ଆମ ଓଡ଼ିଶା ପଟରୁ ଯିବା ପାଇଁ ଆମକୁ ସେଫ୍ ନୁହେଁ। ଏଇଟା ଯୋଉ ବହୁତ ମତେ ଭଲ ଲାଗିଲାନି। ତାପରେ ବସ୍ ମିଳିଗଲେ କିଛି ନାହିଁ, ମେନ୍ ହଉଛି କଣ, ରାତିରେ ରହିବା ହଉଛି ଗୋଟେ ପ୍ରୋବ୍ଲେମ, ଆଉ କିଛି ଅସୁବିଧା ନାହିଁ। ବର୍ତ୍ତମାନ ବସ୍ ବସିଛୁ, ଭୁବନେଶ୍ୱର ବର୍ତ୍ତମାନ ଛାଡ଼ି ନାହିଁ, ଶ୍ୟାମଲି ପରିବହନ ଅଫିସ ସାମ୍ନାରେ ହିଁ ଅଛି। 7ଟା ଟାଇମ୍ ଦେଇଛି, ଦେଖିବା କେତେବେଳେ ଏଠୁ ଛାଡୁଛି ଗାଡ଼ି। ମୁଁ ଆପଣଙ୍କୁ ଅପଡେଟ୍ ଦେଇ ଚାଲିବି ରାସ୍ତାରେ। ଚାଲନ୍ତୁ ଯିବା, ଦେଖିବା କେତେବେଳେ ଛାଡୁଛି। ଫାଇନାଲି ବସ୍ ଛାଡ଼ିଲା ଏବେ। ପରଫେକ୍ଟ 7ଟା ଦେଇଥିଲା, 7ଟାରେ ହିଁ ଛାଡ଼ିଲା। ଆଉ କହିଦେଇ ଯାଇଛନ୍ତି ମାନେ 10ଟାରେ ଯାଇକି ରଖିବେ କୋଉଠି ଟୋଲ ଗେଟ୍ କି ରେଷ୍ଟୁରାଣ୍ଟ ଯାହା ବି କୋଉଠି ରଖିଲେ ସେଠି ଖିଆ ପିଆ ହବ। ତ 7ଟାରୁ 10ଟା ନନଷ୍ଟପ୍ ଗାଡ଼ି ଚାଲିବ, ଥକିଲେ ଯାଇକି ଖାଇବା।
ଆମର ଯୋଉ ଶ୍ୟାମଳୀ ପରିବହନ ଗାଡି, ରାତିରେ ରହିବା ପାଇଁ ଏଠି କୌଣସି ସିଷ୍ଟମ ନାହିଁ। ମୁଁ ଯୋଉ ବାଙ୍ଗାଲୋରରୁ ଆସିଥିଲି, କିଛି ଅସୁବିଧା ନଥିଲା, କାହିଁକିନା ଦିନ ବେଳେ ଥିଲା, ଯୋଉ ଟାଇମଟା ଥିଲା ବହୁତ ଭଲ ଟାଇମ ଥିଲା। କିନ୍ତୁ ଏବେ ଆମର ଯୋଉ ଭୁବନେଶ୍ୱର ରୁ ବାଙ୍ଗାଲୋର ଟାଇମଟା ପୁରା ସକାଳ ଟାଇମ, ଆଉ ଯୋଉଟା ଆମ ଭଦ୍ରକରୁ ବସ ସକାଳ ନାହିଁ କି ରାତିରେ ବି ବସ ନାହିଁ। ତ ଆମ ପାଇଁ ବହୁତ ପ୍ରୋବ୍ଲେମ। ମୁଁ ଆସି କାଲି ବାଦାମବାଡ଼ିରେ ଥିଲି, ସରି, ଆମର ବରମୁଣ୍ଡା ବସଷ୍ଟାଣ୍ଡରେ। ବରମୁଣ୍ଡା ବସ ରାତି ସାରା ଥିଲି। ଏଠି ଯୋଉ ୱେଟିଂ ହଲ୍ ଅଛି ଶ୍ୟାମଳୀ ପରିବହନରେ, ସେମାନେ ସେଠି ରଖେଇ ଦେଉନାହାନ୍ତି। ସେଇଟା ବହୁତ ଖରାପ ଲାଗିଲା। ଆଉ କାହିଁକିନା ଦେଖନ୍ତୁ, ସେମାନେ ଯୋଉ ଗୋଟେ ସର୍ଭିସ ଦଉଛନ୍ତି, ମାନେ ୱେଟିଂ ହଲରେ ଯାତ୍ରୀମାନଙ୍କୁ ନିହାତି ବିଶ୍ରାମ କରିବା ପାଇଁ ଦବା କଥା, କିନ୍ତୁ ସେମାନେ ଦଉନାହାନ୍ତି। ଏଟା ବହୁତ ଖରାପ। ତ ମୁଁ ରାତି ସାରା ବରମୁଣ୍ଡା ବସଷ୍ଟାଣ୍ଡରେ ରହିଲି। ତ ରାତି ପାଇଲା ଯେମିତି ସେଇଠି ବ୍ରସ୍ ଫ୍ରସ୍ କରି ଫ୍ରେଶ ଫ୍ରେଶ ହେଇକି ତ ଆସି 7ଟା ବେଳେ ବସ୍ ତ ଛାଡ଼ିଲା। ତାପରେ ଆମର ସେଇଠି ପାଖରେ ବରମୁଣ୍ଡା ବସ ଷ୍ଟପ ବ୍ରିଜ ସେପଟେ ବରମୁଣ୍ଡା ବସ ଷ୍ଟପ, ଆଉ ଏପଟରେ ଶ୍ୟାମଳୀ ପରିବହନ ଅଫିସ। ତ ଆପଣମାନେ ଦେଖିଦେବେ ଭିଡ଼ିଓରେ। ଏଇଟା ଶ୍ୟାମଳୀ ପରିବହନର ବହୁତ ଗୋଟେ ମାନେ ବହୁତ ଖରାପ ଲାଗିଲା, ୱେଟିଂ ହଲ୍ ରଖିକି ଯୋଉମାନେ ୱେଟ୍ କରିବାକୁ ଦଉନାହାନ୍ତି, ସେଇଟା ବହୁତ ଖରାପ ଲାଗିଲା। ବର୍ତ୍ତମାନ 7ଟାରେ ବସ୍ ଛାଡ଼ି ସାରିଛି। ଆଉ କହିଛନ୍ତି ଯେ ଯାଇକି ପ୍ରାୟ 10ଟା ବେଳେ ରଖିବେ ଗାଡ଼ି, 10ଟା ବେଳେ ଗାଡ଼ି ରଖିବେ। ଆଉ 10ଟାରେ ରଖିଲେ ଯାହା ଆପଣମାନେ ଲୋକ ଯୋଉମାନେ ଅଛନ୍ତି ବ୍ରେକଫାଷ୍ଟ କରିବେ କି ୱାସରୁମ୍ ଯିବେ। ବର୍ତ୍ତମାନ କିଛି ସେମାନେ ସ୍ନାକ୍ସ ଦେଇଗଲେ, ସ୍ନାକ୍ସ ଆଉ ପାଣି ବୋତଲ। ମୁଁ ଆପଣମାନଙ୍କୁ ଦେଖାଉଛି। ଲାଷ୍ଟ ଭିଡ଼ିଓ ତ ଦେଖିଥିବେ, ସେମ୍ ଶ୍ୟାମଳୀ ପରିବହନ ଲେଖାଯାଇଛି ଶ୍ୟାମଳୀ। ଆଉ ଏଇଟା କିଛି ସ୍ନାକ୍ସ ଅଛି ଏଥିରେ, ଆଉ ଚକୋଲେଟ, ଛୋଟ କେକ୍, ଆଉ କଣ ଗୋଟେ ଚୁଡ଼ା ଭଜା ଯାହା ବି ହଉ ଦେଇଗଲେ, ଆଉ ଗୋଟେ ହାଫ ଲିଟର ପାଣି ବୋତଲ। ଏଇଟା ସମସ୍ତ ଯାତ୍ରୀକୁ ସେମାନେ ଦିଅନ୍ତି, ବୁଝିଲେ। ସବୁ ଠିକ ଠାକ ଅଛି। ଗୋଟେ ଖରାପ ଲାଗିଲା ହଉଛି ଯୋଉଟା ଶ୍ୟାମଳୀ ପରିବହନର ୱେଟିଂ ହଲ୍, ଯୋଉଟା ରାତିରେ ବିଶ୍ରାମ ପାଇଁ ଦଉନାହାନ୍ତି। ତ ଯୋଉମାନେ ଦୂରରୁ ଆସୁଥିବେ ସେମାନେ କଣ କରିବେ ଆସିକି ଏଠି? ହଇରାଣ ହେବେ ନା। ଆଉ ଯଦି ବରମୁଣ୍ଡା ବସ ଷ୍ଟପରେ ନ ରହିପାରିବେ ରାତିରେ, କୋଉଠି ରହିବେ? ଭୁବନେଶ୍ୱରରେ ରାସ୍ତା କଡ଼ରେ ରହିବେ। ତ ଏଇଟା ବହୁତ ଖରାପ, ବହୁତ ଖରାପ। ଚାଲ, ଏଇଟା ଆମର ଆପଣମାନେ ଭିଡ଼ିଓଟି ସେୟାର ନିଶ୍ଚୟ କରିବେ, ଯାହା ଫଳରେ ଶ୍ୟାମଳୀ ପରିବହନ କମ୍ପାନୀ ପାଖରେ ଭିଡ଼ିଓଟା ପହଞ୍ଚି ପାରିବ। ମୁଁ ତାଙ୍କୁ ଟ୍ୟାଗ୍ କରିଦେବି ଭିଡ଼ିଓରେ। ଜାଣିବା ନିହାତି ଆବଶ୍ୟକ, ସେମାନେ ନିହାତି ଆବଶ୍ୟକ। ବହୁତ ପ୍ରୋବ୍ଲେମ ହଉଛି ଯାତ୍ରୀଙ୍କୁ ରାତିରେ ରହିବା ପାଇଁ। ସେମାନେ ବହୁତ ବଡ଼ ହଲ୍ ରଖୁଛନ୍ତି, କିନ୍ତୁ ରହିବାକୁ ଦଉନାହାନ୍ତି। ଚାଲନ୍ତୁ, 10ଟାରେ ରହିଲେ ଦେଖିବା କୋଉଠି ରଖୁଛି ନେଇକି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଲାଇକ୍ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ସବସ୍କ୍ରାଇବ ନିଶ୍ଚୟ କରିବେ। ଆପଣମାନେ ଗୋଟେ ଗୋଟେ ସବସ୍କ୍ରାଇବ ବି ମନୋବଳ ବଢ଼ାଏ, ଭିଡ଼ିଓ କରିବାକୁ ଭଲ ଲାଗେ। ଆଉ ଆମେ ଗୋଟେ ଛୋଟ ୟୁଟ୍ୟୁବର, ଯୋଉଟା ଆପଣମାନଙ୍କ ସପୋର୍ଟ ନିହାତି ଆବଶ୍ୟକ। ଭିଡ଼ିଓଟିକି ନିଶ୍ଚୟ ଦେଖିବେ ଆଉ ଲାଇକ୍ କମେଣ୍ଟ ନିଶ୍ଚୟ କରିବେ। ସବସ୍କ୍ରାଇବ କରିବା ଜମାରୁ ଭୁଲିବେନି, ସବସ୍କ୍ରାଇବ ନିଶ୍ଚୟ କରିବେ। ବଡ଼ ବଡ଼ ୟୁଟ୍ୟୁବର ବାଲାକୁ ସପୋର୍ଟ କରୁଛନ୍ତି, ବାସ୍ ଛୋଟ ୟୁଟ୍ୟୁବର ବାଲାକୁ ସପୋର୍ଟ କରନ୍ତୁ। ଗୋଟେ ସବସ୍କ୍ରାଇବ ଆଉ ଯୋଉଟା ପଇସା ବି ପଡ଼ିବନି ଆପଣମାନଙ୍କୁ, ଗୋଟେ ସବସ୍କ୍ରାଇବ ବାସ୍। ନିଶ୍ଚୟ ସବସ୍କ୍ରାଇବ କରନ୍ତୁ ଆଉ ମୋର ନିଶ୍ଚୟ ମନୋବଳ ବଢିବ ଆଉ ଭିଡ଼ିଓ ବନେଇବା ପାଇଁ। ଜୟ ଜଗନ୍ନାଥ ସମସ୍ତଙ୍କୁ। ଚାଲନ୍ତୁ ଦେଖିବା ଆଉ କୋଉଠି ରଖୁଛି ଗାଡି ଆଉ କଣ ଦେଇଛନ୍ତି। ଆମେ ଖାଇ ପାଣି ପିଇଦେବା, ଭୋକ ବି ମତେ ଲାଗିଲାଣି। ମାନେ ଏଠି ବର୍ତ୍ତମାନ ଆସି ଗାଡି ରଖିଛି ପରିସ୍ରା ଫରିସ୍ରା କରିବା ପାଇଁ। 11ଟା ହେଇଗଲାଣି, 7ଟାରୁ ଚାଲିଛି, 11ଟାରେ ଆଣିକି ଗାଡି ରଖୁଛି। ଦେଖିପାରୁଥିବେ ପଛରେ ଏଇ ଗାଡି ଠିଆ ହେଇଛି। ଆମ ପଛର ଗାଡି ଠିଆ ହେଇଛି, ଆଉ ତା ପଛରେ ଆହୁରି ଗୋଟେ ଗାଡି ଠିଆ ହେଇଛି। 11ଟା ଯା ଗାଡି କଣ୍ଟିନ୍ୟୁ ଚାଲିଛି, 7ଟାରୁ 11ଟା। ୟା ପରେ କୋଉଠି ରଖିବ ତା ଠିକ ନାହିଁ। ଦେଖିବା ମତେ ଲଞ୍ଚ ଟାଇମ ହେଲା ବେଳକୁ ନିହାତି ଗୋଟେ ବେଳକୁ ରଖିବେ, ପ୍ରାୟ ବିଶାଖାପାଟଣା ହେଇଯାଇପାରେ ଲାଗୁଛି। ଦେଖାଯାଉ କଣ କରିବ। ପରିସ୍ରାରେ ପୁରା ପେଟ ବଥା ହେଇଯାଇଥିଲା, ଗାଡି ରଖିଲା, ପରିସ୍ରା କଲୁ ଆଉ କିଛି ଜିନିଷ ବି କିଣିଲି ଖାଇବା ପାଇଁ। ଭୋକ ଲାଗିଥିଲା ଜୋର, ସକାଳେ କିଛି ଖିଆ ହେଇନଥିଲା। ଏଟା ଆନ୍ଧ୍ରରେ ଚାଲିଛି ବର୍ତ୍ତମାନ। ବହୁତ ଜଲ୍ଦି ଗାଡି ଚାଲୁଛି, ବହୁତ ଫାଷ୍ଟ ଚାଲିଛି ଗାଡି। ମେନ୍ ରୋଡ ସାଇଡରେ ଗୋଟେ ଦୋକାନ ଅଛି, ଦୋକାନ ସାଇଡରେ ରଖିଦେଇଛି ଗାଡି। ୟା ପରେ କୋଉଠି ରଖିବ କହିହେବନି। ପ୍ରାୟ ବୋଧେ ଆନ୍ଧ୍ର ନେଇ ରଖିବ, ସରି, ବିଶାଖାପାଟଣା ନେଇ ରଖିବ ଲଞ୍ଚ ଟାଇମ୍। ଭଲ, ସମସ୍ତେ ଗଲେଣି ଗାଡି ଭିତରକୁ, ଯିବା। ଗାଡି ଏଠି ରଖିଥିଲା ଆଉ ମୁଁ ଏଠି ଖାଇକି ଆସିଲି। ଭିଡ଼ିଓ କରିହେଲାନି, ମାନେ ଏତେ ଜାମ୍ ସେଠି। ଏଇ ଦେଖୁଥିବେ ଏଇ ହୋଟେଲଟା, ଏଇ ପଛପଟ ଆପଣଙ୍କୁ ଦେଖାଯାଉଥିବ, ରାସ୍ତା ସାଇଡର ହୋଟେଲରେ ଆନ୍ଧ୍ରାରେ। ଚାଲ, ଖାଇବା ଭଲ ଥିଲା, ଠିକ ଠାକ। ଆସିବା ଟାଇମର ଯୋଉ ଖାଇବା ଆମେ ଖାଇଥିଲୁ ଯୋଉ ହୋଟେଲରେ, ସେଠି ରେଟ୍ ତ ବହୁତ ଥିଲା, ବିଲ୍ ଲେଖିଥିଲି ଆପଣମାନଙ୍କୁ। କିନ୍ତୁ ଏଠି ଠିକ ଅଛି, ରେଟ୍ ଠିକ ଅଛି, ଖାଇବା ବି ଠିକ ଥିଲା ଚଳନୀୟ ହିସାବରେ। ଆଉ ଭିଡ଼ିଓ ବନେଇ ହେଲାନି ବାହାରକୁ ଯାଇକି, କାହିଁକିନା ତରତର କଲେ, ଜଲ୍ଦି ଖାଅ ଜଲ୍ଦି ଖାଅ। ବର୍ଷା ବି ଜୋର ଆସିଲାଣି, ସେ ଗାଡ଼ି ଛାଡ଼ିବା ପାଇଁ ତ ଭିଡ଼ିଓ ବନେଇ ହେଲାନି। ଖାଇକି ଆସିକି ଗାଡ଼ିରେ ବସିଲି, ଗାଡ଼ି ଏବେ ଜଷ୍ଟ ଛାଡ଼ିଲା। ତାପରେ ବର୍ତ୍ତମାନ ରାଇଟ୍ ଗୋଟେ ଟାଇମରେ ଏଇଠି ରଖିଥିଲା ଗାଡ଼ି, ଆଉ ୟା ପରେ କେତେବେଳେ ରଖିବ ଠିକ ନାହିଁ। ସେ ବୋଧେ ୱାସରୁମ୍ ପାଇଁ ରଖିପାରେ, 4ଟା କି 3ଟା ହବ। ଗୋଟେ ଏବେ ତ ପ୍ରାୟ ଗୋଟେ ରଖିଥିଲା, 1:30 ହବ ବୋଧେ, ଅଧଘଣ୍ଟା ରଖିଥିଲା। ଆଉ ଦେଖିବା ପୁଣି କେତେବେଳେ ରଖିବ। ଆଉ ଶୋଇ ହଉନି ଦିନରେ ବସରେ। ଟ୍ରେନ୍ ହେଇଥିଲା ଆରାମସେ ଶୋଇ ଯାଇଥାନ୍ତୁ, ବସରେ ବି ଶୋଇ ହଉନି, ରାତି ସାରା ବି ଅନିଦ୍ରା। କୋଉଠି ରଖିବ ଦେଖାଯାଉ। ଟିକେ ବାହାରକୁ ଯାଇକି ଟିକେ ବୁଲାବୁଲି କଲେ ଭଲ ଲାଗନ୍ତା। ବସରେ ତ ବୁଲାବୁଲି କରିହବନି, ଯେମିତି ଗୋଟେ ଜାଗାରେ ବସିକି ରହିବ ଘର ଭଳି। ଟ୍ରେନ୍ ହେଲେ ଟିକେ ବସ ବଡ଼ ଯାଉଥିବ ଆସୁଥିବ, ବୁଲାବୁଲି କରିପାରୁଥିବ। ବସ୍ ସେମିତି ତ ନାହିଁ, ଗୋଟେ ଲମ୍ବା ସିଟ୍, ଲମ୍ବା ସିଟ୍ର ଆରାମସେ ବସିକି ରୁହ। ପାଗଟା କିନ୍ତୁ ଆଜି ପୁରା ଭୟଙ୍କର ପାଗ ହେଇଛି। ଆମ ସେପଟର କଣ ଖରା ହଉଛି ତ ମୁଁ ଜାଣିବାକୁ ପାଇଲି, କିନ୍ତୁ ଏପଟକୁ ଆନ୍ଧ୍ର ପଟକୁ ପାଗଟା ବହୁତ, ଏବେ ବର୍ଷା ଛାଡି ଯାଇଛି। ଯେତେବେଳେ ସକାଳେ ଆନ୍ଧ୍ରରେ ବସିଲା 10ଟା 10:30 ଟାଇମରେ ଜୋର ବର୍ଷା ହଉଥିଲା ଆନ୍ଧ୍ର, କିନ୍ତୁ ଏବେ ନାହିଁ। ଚାଲ ଦେଖିବା, ଗାଡି ତ ଛାଡି ସାରିଲାଣି। ଆଉ ୟା ପରେ କୋଉଠି ରଖିବ ଗାଡି କହିହଉନି, କିନ୍ତୁ ରଖିବ ପକ୍କା, 2-3 ଘଣ୍ଟା ପରେ ରଖିବ, କାରଣ ୱାସରୁମ୍ ଯିବେ ଲୋକ, ନିହାତି ରଖିବ। ରଖିଲେ ପୁଣି କଥା ହବା। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଆଉ ଜମାରୁ ସ୍କିପ୍ କରିବେନି, ଲାଇକ୍ କମେଣ୍ଟ ନିଶ୍ଚୟ କରିବେ, ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ ବହୁତ ମନୋବଳ ବଢେଇ ଦିଏ, ଆଉ ମାନେ ଚ୍ୟାନେଲ ଏତେ ଗ୍ରୋ ହୁଏ, ଭଲ ଲାଗେ। ତ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ସବସ୍କ୍ରାଇବ ନିଶ୍ଚୟ କରିବେ। ଛୋଟ ଛୋଟ ୟୁଟ୍ୟୁବର ବାଲାକୁ ବି ସପୋର୍ଟ କରନ୍ତୁ। ତ ଏଇଠି ଆସି ରଖିଥିଲା ୱାସରୁମ୍ ଯିବା ପାଇଁ। ବଢିଆ ସୁନ୍ଦର ଜାଗା ଟିକେ। ଆଉ ପେଟ୍ରୋଲ ପମ୍ପ ପାଖରେ ଗୋଟେ ଟଏଲେଟ୍ ଥିଲା, ଟଏଲେଟ୍ ପାଖରେ ରଖିଥିଲା ୱାସରୁମ୍ ଯିବା ପାଇଁ ଯିବାର କଥା। ୱାସରୁମ୍ ଏଇଠି ଆସିଲେ ସମସ୍ତେ ଛିଡ଼ା ହେଇଛି। ଜାଗାଟା ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଜାଗା। ପାଖରେ ପାହାଡ଼, ବହୁତ ସୁନ୍ଦର ଜାଗା, ବଢିଆ ଜାଗା, ବଢିଆ ଜାଗା। ପେଟ୍ରୋଲ ପରେ ସମସ୍ତେ ଆସି ସାରିଲେଣି ୱାସରୁମ୍। ବସ୍ ଭିତରକୁ ଗଲେଣି ସବୁ, ଯିବା ବସ୍ ଭିତରକୁ। କେତେବେଳେ କାଲି ସକାଳ ହବ ପହଞ୍ଚିବ ଗାଡ଼ି।
ବର୍ତ୍ତମାନ ରାତି 10:30 ହବ। ଆମର ଗାଡ଼ି ଆସି ଗୋଟେ ରେଷ୍ଟୁରାଣ୍ଟ ସାମ୍ନାରେ ରହିଲା। ଏଠି ମୁଁ ଯୋଉ ଗାଡ଼ିରେ ଆସୁଛି, ସେ ଗୋଟେ ଗାଡ଼ି ନୁହେଁ, ମିନିମମ୍ ଏଠି ଗାଡ଼ି ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, 10ଟା ଖଣ୍ଡ ଗାଡ଼ି ଲାଗିଛି ଗୋଟେ ରେଷ୍ଟୁରାଣ୍ଟ। 10ଟା ଗାଡ଼ି ଗୋଟେ ରେଷ୍ଟୁରାଣ୍ଟ, 10ଟା ଗାଡ଼ିରେ କେତେ ଲୋକ ଥିବେ ଆପଣମାନେ ଟିକେ ହିସାବ କରନ୍ତୁ। ଗୋଟେ ରେଷ୍ଟୁରାଣ୍ଟ ସେ ପୁଣି ବେଶୀ ବଡ଼ ନୁହେଁ, ଛୋଟ ରେଷ୍ଟୁରାଣ୍ଟ। ମୁଁ ଯାଇଥିଲି ଖାଇବା ପାଇଁ, ଉପାସ ଆସିଲି ଆଉ ଗୋଟେ ମାଜା ବୋଟଲ ନେଇକି। ତା ଭିତରେ ସେ ଗୋଟେ ଛୋଟିଆ ରେଷ୍ଟୁରାଣ୍ଟରେ ଏମିତି ରେଟ୍, ସେଠି ଆଉ ଆପଣ ହାତ ମାରିପାରିବେନି। ଗୋଟିଏ ଭେଜ ଫ୍ରାଇଡ ରାଇସ୍ ମାତ୍ର 150 ଟଙ୍କା। ଭେଜ ଫ୍ରାଇଡ ରାଇସ୍ ମାନେ ଯାହାକୁ ଆମର ସାଧା ବିରିୟାନୀ କହୁଛନ୍ତି, ସିଏ ବି ହଉଛି ଗୋଟେ 150 ଟଙ୍କା। ଲୁଟୁଛନ୍ତି। ଛୋଟ 20 ଟଙ୍କା ମାଜା ଯୋଉଟା, 20 ଟଙ୍କା ମାଜା, ଯୋଉ 20 ଟଙ୍କା ପେପସି, ଥମ୍ସଅପ୍ ଯୋଉଟା ମିଳୁଛି, ସେଟା ହଉଛି 25 ଟଙ୍କା। ଲୁଟୁଛନ୍ତି। ଛାଡ଼, ସେ ଲୁଟିଲେ ଲୁଟିଲେ ଯାହା କଲେ, କିନ୍ତୁ ଖାଇବା ମିଳିଥାନ୍ତା କି? ଖାଇବା ମିଳିଲାନି। ଆଜି ପାଖରୁ ମୁଁ କେବେ ବି ବସ୍ର ଟ୍ରାଭେଲ କରିବିନି। ବହୁତ ପ୍ରୋବ୍ଲେମ, ବହୁତ ଖାଇବା ପାଇଁ ପ୍ରୋବ୍ଲେମ, ରହିବା ପାଇଁ ପ୍ରୋବ୍ଲେମ, ସବୁଥିରେ ପ୍ରୋବ୍ଲେମ। ତ ଗୋଟେ ବାଧ୍ୟତାରେ ଆସିବା କଥା ବସରେ। ବସରେ ଆଉ କେବେ ବି ଜୀବନରେ ଟ୍ରାଭେଲ କରିବିନି। ଉପାସରେ କିଏ ଟ୍ରାଭେଲ କରିବ କହିଲ? ଦ୍ୱିପହର ରଖିଥିଲା, ଦ୍ୱିପହର ଖାଇଥିଲୁ, ସନ୍ଧ୍ୟାବେଳେ କିଛି ନାହିଁ। ରାତିରେ ବର୍ତ୍ତମାନ ମୋତେ ଉପାସ ରହିବାକୁ ପଡ଼ିବ କାଲି ସକାଳେ ଯାଇକି ବାଙ୍ଗାଲୋର ଓହ୍ଲାଇବା ପର୍ଯ୍ୟନ୍ତ। ତ ହିସାବ କରୁଥିବେ। ଆଉ ବସର କେବେ ବି ଟ୍ରାଭେଲ କରିବେନି, କେବେ ବି ଟ୍ରାଭେଲ କରିବେନି। ଏମାନଙ୍କର ଯୋଉ ବସର ଯୋଉମାନେ ଟ୍ରାଭେଲ ଆମେ କରୁଛନ୍ତି, ଏ ବସ୍ ମାଲିକଙ୍କ ସହିତ ରେଷ୍ଟୁରାଣ୍ଟ ଲିଙ୍କ ରହୁଛି। ସେମାନେ ଆଣିକି ରଖିଦେଲେ ରେଷ୍ଟୁରାଣ୍ଟ ସାମ୍ନାରେ, ତମେ ହଇରାଣ ହବ, ତାଙ୍କୁ କୌଣସି ଫରକ ପଡ଼ିବନି। ଦେଖେଇବି କେତେଟା ବସ୍ ଏଠି ଲାଗିଛି, ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖୁଥିବେ କେତେଟା ବସ୍ ଲାଗିଛି ଏଠି। ଦେଖନ୍ତୁ, ଏଇଠି ପୁରା ଲମ୍ବା ଲାଇନ ବସ୍ ଲାଗିଛି। ଆଉ ଗ୍ଲାସ ରେ ଠିକ ରେ ଦେଖା ବି ହଉଛି। ଦେଖନ୍ତୁ, ପୁରା ଲମ୍ବା ବସ୍ ଲାଗିଛି। ଆଉ ରେଷ୍ଟୁରାଣ୍ଟ ତ ସେଠି ଭିଡ କରିହବନି, ଲୋକ ଏତେ ଜାମ୍ ଯେ ହୋ ହାଲା ହଉଛନ୍ତି ଖାଇବା ପାଇଁ, ଭିଡିଓ ବନେଇ ହବନି। ମୁଁ ଯାଇଥିଲି, ଫେରି ଆସିଲି। ତ ଦେଖୁଥିବେ କେତେଟା ବସ୍ ଲାଗିଛି, ମାନେ କେତେ ଲୋକ ହେଇଥିବେ। ସବୁ ଲଙ୍ଗ ଟୁର ବସ୍, ସବୁ ଲଙ୍ଗ ଟୁର ବସ୍ ସବୁ। ମାନେ କିଏ ଓଡ଼ିଶାରୁ ପ୍ରାୟ ଆସୁଛନ୍ତି, ଆନ୍ଧ୍ର, ସବୁ ଲଙ୍ଗ ଟୁର। ମାନେ ବସ୍ ରେଜିଷ୍ଟ୍ରେସନ ନମ୍ବର ଦେଖି ଜାଣିପାରୁଥିବେ କୋଉଠିକା ବସ୍, AR NL, ବୁଝିଲେ? ବସ୍ ସବୁ ଆସୁଛି କୁଆଡ଼େ କୁଆଡ଼େ। AP NL ମାନେ ଅରୁଣାଚଳ ପ୍ରଦେଶ, NL Nagaland, ସେଟା AP Andhra Pradesh. ମାନେ କୋଉଠି କୋଉଠି ବସ୍ ଆସିଛି ହିସାବ କରୁଥିବେ। ତ ମୁଁ କହିବି, କେବେ ବି ବସରେ ଟ୍ରାଭେଲ କରିବେନି ଆଜ୍ଞା, ବହୁତ ହଇରାଣ ହେବେ, ବହୁତ ହଇରାଣ ହେବେ। ତ ଆମର ବି କିଛି ଆସିନାହାନ୍ତି ଆହୁରି ଲୋକ, ଦେଖୁଥିବେ। କିଏ ସବୁ ଯାଇଛନ୍ତି, ଖାଇବା ପାଇଛନ୍ତି ନ ପାଇଛନ୍ତି, ସବୁ ପଳେଇ ଆସିକି ବସିଛନ୍ତି। ବହୁତ ହଇରାଣ, ବହୁତ ହଇରାଣ ହବାକୁ ପଡୁଛି, ବହୁତ ହଇରାଣ ହବାକୁ ପଡୁଛି। ମୁଁ ତ କହିବି, କେବେ ବି ବସରେ ଆପଣମାନେ କେବେ ବି, ଯେଉଁମାନେ ବସ୍ ଟ୍ରାଭେଲ କରିବା ପାଇଁ ଚାହୁଁଥିବେ, କେବେ ବି ବସ୍ ଟ୍ରାଭେଲ କରିବେନି, କେବେ ବି କରିବେନି। ଦେଖନ୍ତୁ, ଏଇ ହଉଛି ରେଷ୍ଟୁରାଣ୍ଟ, କେତେ ଛୋଟ ରେଷ୍ଟୁରାଣ୍ଟ। ବସ୍, ଗୋଟେ ବସ୍ ଏଠି ବାହାରିଗଲା, ରେଷ୍ଟୁରାଣ୍ଟ ଦେଖାଗଲା ଠିକରେ। କେତେ ଛୋଟ ରେଷ୍ଟୁରାଣ୍ଟ ଜାଣିଥିବେ। ଏପଟରେ ବି ଆହୁରି ବସ୍ ଛିଡା ହେଇଛି, ତିନୋଟି ନା ଚାରୋଟି ବସ୍, ତିନୋଟି ବସ୍ ଏପଟରେ ଛିଡା ହେଇଛି। ଦେଖନ୍ତୁ, ଏବେ ବି ଲୋକ ସେଠି ଲାଇନ ଲାଗିଛନ୍ତି। ମାନେ କିଏ ବହୁତ ଲୋକ ଖାଇବା ପାଇନାହାନ୍ତି। ଏଇ ଗୋଟିଏ ରେଷ୍ଟୁରାଣ୍ଟ, 10ଟା ଖଣ୍ଡେ ବସ୍। ଏଟା ଗୋଟେ ଟି କାଉଣ୍ଟରଟେ। ଜାଣୁଥିବେ କେତେ ହଇରାଣ ହବାକୁ ପଡୁଛି ଖାଇବାକୁ ଏଠି। ମୁଁ ତ ଏଇଟା ଲାଷ୍ଟ ଟାଇମ, ଆଉ କେବେ ବି ବସରେ ଟ୍ରାଭେଲ କରିବିନି, କେବେ ବି ନୁହେଁ।